ମୁଁ ସୁନୀଲ କୁମାର ସାମଲ, କଣିହାଁରୁ। ନୂତନ ବର୍ଷର ଅଭିନନ୍ଦନ। ଆଜିଠାରୁ ଆରମ୍ଭ ହେଉଛି ଇଂରାଜୀ ନୂଆବର୍ଷ। କାହାର ହୋଇପାରେ ଭଲ, କାହାର ହୋଇପାରେ ଖରାପ। ସମସ୍ତଙ୍କ ମନରେ ଗୋଟେ ଚିନ୍ତା, ନୂଆବର୍ଷ କେମିତି କଟିବ। ସେଥିପାଇଁ ଆମେ ଦେଉଛୁ ତାର ପୁରା ସୂଚନା। ଏ ନେଇ ଆମ ଗ୍ରହଣରେ ଅଛନ୍ତି ଜ୍ୟୋତିର୍ବିଦ ଟଙ୍କଧର ଜ୍ୟୋତିଷ। ଚାଲନ୍ତୁ ଶୁଣିବା ଇଂରାଜୀ ନୂଆବର୍ଷ କେମିତି କଟିବ। ସାର୍, ଆଜିଠାରୁ ଆରମ୍ଭ ହେଉଛି ନୂଆବର୍ଷ, ସମସ୍ତଙ୍କ ଭାଗ୍ୟ କେମିତି କ'ଣ ରହିବ?
ନୂଆବର୍ଷର ଅଭିନନ୍ଦନ। ବୃହସ୍ପତି ତିନିଥର ରହିବା ହେତୁ, ରାହୁକେତୁ ଏବଂ ପଞ୍ଚଗ୍ରହ କୂଟ ହେବା ହେତୁ ବିଶ୍ୱର ରାଷ୍ଟ୍ରର ବିପଦ ପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଢ଼ୀଭୂତ ହେବାର ସମ୍ଭାବନା ରହିଅଛି। ଏଣୁକରି ଓଡ଼ିଶା ଆମର ହେଲା କନ୍ୟା ରାଶି। ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱାସନା ରହିବା ଏବଂ ରାଜ୍ୟର ବହୁତ ଠାଣରେ ଦୁର୍ବଳ ଦେଖାଯିବାର ସମ୍ଭାବନା ରହିଅଛି। ଏଣୁକରି ସରକାରୀ କାମରେ ମଧ୍ୟ ଅଟକ ରହିପାରେ। ଏଣୁକରି ବୃହସ୍ପତିଙ୍କ ଦ୍ୱାରା, ବୃହସ୍ପତି ରହିଛନ୍ତି ମକର ରାଶିରେ। ମକରରେ ହେବା ହେତୁ ମାନେ କୁମ୍ଭରେ ଅଛନ୍ତି ଶନି। କୁମ୍ଭରେ ଶନି ରହିବା ହେତୁ ଦେଢ଼ ବର୍ଷ ତାପରେ ଯିବେ, ମାନେ ମକରରୁ କୁମ୍ଭକୁ ଯିବେ। କୁମ୍ଭରୁ ମାନେ ବୃହସ୍ପତି ମୀନ ଶନି ପଡ଼ିବ। ମୀନ ଶନି ପଡ଼ିଲେ ରାଜ୍ୟରେ ମହାମାରୀ ଏବଂ ଦୁର୍ବଳ ଏବଂ ମୀନ ଶନି ସଞ୍ଚାର ହେତୁ ବହୁତ ଅଟକ ରହି ଗୁରୁତ୍ୱପୂର୍ଣ୍ଣ ନେବାର ଆଶଙ୍କା ରହିଅଛି। ଏହା ମଧ୍ୟ ସଂସାର ମାନେ ସଂସାରରେ ବା ଦୁର୍ବଳତା ରଖିବାର ସମ୍ଭାବନା ରହିଅଛି।
ଯେଉଁ ଓମିକ୍ରନ୍ ମାଡ଼ି ଆସୁଛି ମହାମାରୀ, ତା ବିଷୟରେ ଜ୍ୟୋତିର୍ବିଦ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ମାନେ ଏଇ ଯେଉଁ ବୃହସ୍ପତି ବା ଶନିଙ୍କର ପ୍ରଭାବ ହେତୁ ରାଜ୍ୟ ବା ମହାମାରୀର ଦୁର୍ବଳ ଦେଖାଯିବାର ସମ୍ଭାବନା ରହିଅଛି। ଏହା କରି ମୁଁ ଶୁଭେଚ୍ଛା ଜଣାଇଲି।
ଧନ୍ୟବାଦ।
ସୂଚନା ମିଡିଆ, ଖବରର ମାଧ୍ୟମ।